ବୈଶାଖ ମାସ, ଟାଣ ଖରା, ନଈ ପୋଖରୀ ସବୁ ଶୁଖିଯାଇଛି। ଥରେ ଗୋଟିଏ କାଉ ଉଡ଼ି ଉଡ଼ି ଯାଉଥାଏ। ତାକୁ ଭାରି ଶୋଷ ହେଲା। ସେ କେଉଁଠି ବି ତା ଶୋଷ ମେଣ୍ଟାଇବା ପାଇଁ ପାଣି ଟୋପାଏ ପାଇଲା ନାହିଁ। ଥକା ହେଇ ଗୋଟିଏ ଗଛ ଡାଳରେ ବସି ପଡ଼ିଲା।
ଆଉ ଭାବିଲା, ଚାରିଆଡ଼େ ତ ପାଣି ଖୋଜି ଖୋଜି ନୟାନ୍ତ ହେଲିଣି, ସତରେ କଣ ମତେ ପାଣି ଟୋପାଏ ମିଳିବନି?
ବୈଶାଖ ମାସର ଝାଞ୍ଜିରେ ସତେ ଯେମିତି କାଉଟିର ହଂସା ଉଡ଼ି ଯାଉଥାଏ। କାଉ ହଠାତ୍ କିଛି ଦୂରରେ ଗୋଟିଏ ମାଠିଆ ଦେଖିଲା। ସେହି ପାଣି ମାଠିଆ ପାଖକୁ ଖୁସି ମନରେ ଉଡ଼ିଗଲା ଆଉ ଦେଖିଲା ସେଥିରେ ଜମା ଅଳ୍ପ ପାଣି ଅଛି। ତାର ଥଣ୍ଟ ପାଣି ପାଖକୁ ପାଇଲା ନାହିଁ। ତା ମନ ସତରେ ଭାରି କଷ୍ଟ ହେଲା। ଭାବିଲା, କେତେ ଖୁସିରେ ଆସିଥିଲି ପାଣି ମୁନ୍ଦାଏ ପିଇବି ବୋଲି, କିନ୍ତୁ ଏଠି ତ ମୋତେ ପାଣି ମିଳିବା ଅସମ୍ଭବ ମନେ ହେଉଛି। ତଥାପି ସେ ଧୈର୍ଯ୍ୟହରା ନ ହୋଇ ଉପାୟଟିଏ ପାଞ୍ଚିଲା।
ପାଣି ତଳେ ଅଛି ତ କିଛି କଥା ନାହିଁ, ମୁଁ ଯେମିତି ହେଲେ ମୋ ବୁଦ୍ଧି ଖଟାଇ ପାଣି ପିଇକି ଯିବି।
କାଉଟି ସତରେ ଅତି ଚତୁର ଥିଲା। ତେଣୁ ହଠାତ୍ ତା ମୁଣ୍ଡକୁ ଗୋଟେ ବଢ଼ିଆ ଉପାୟ ଆସିଲା। ତାପରେ ସେ ପାଖାପାଖି କେତେ ଗୁଡ଼ିଏ ଛୋଟ ଛୋଟ ଗୋଡ଼ି ପଥର ପଡ଼ିଥିବାର ଦେଖିଲା। କାଉଟି କ'ଣ କଲା ନା, ଗୋଟିଏ ପରେ ଗୋଟିଏ ଗୋଡ଼ି ଆଣି ମାଠିଆରେ ପକେଇଲା। ପାଣି ଟିକିଏ ଉପରକୁ ଉଠିଲା। ତାର ସାହସ ହେଲା। ତାପରେ ସେ କ'ଣ କଲା ନା, ସବୁ ଗୋଡ଼ି ପଥରକୁ ଆଣି ମାଠିଆରେ ପକେଇଦେଲା ଓ ପାଣି ଉପରକୁ ଉଠିଗଲା। କାଉର ଥଣ୍ଟ ଆରାମସେ ପାଇଗଲା। କାଉଟିର ଖୁସି ଏବେ କହିଲେ ନ ସରେ। ସେ ଖୁସିରେ ମନ ଭରି ପାଣି ପିଇଲା ଓ ଉଡ଼ିଗଲା। ଏହି ଗପଟିର ଶିକ୍ଷାବସ୍ତୁ ଏହା ଯେ ନିଜ ବୁଦ୍ଧିକୁ ସବୁବେଳେ ଭଲ କାମରେ ହିଁ ବ୍ୟବହାର କରାଯିବା ଉଚିତ। ନିଜର ବୁଦ୍ଧି ପ୍ରୟୋଗ କରି ଯେତେ ଅସମ୍ଭବ କାମକୁ ବି ସମ୍ଭବ କରିହେବ। ଗପଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thanks for watching. Like, share and subscribe to my channel. Thank you.